ମାଛ ପାଇଁ ପନିକିରେ ହାଣିଦେଲେ। ଡମଣା ଛକରେ ରୋଷେୟାକୁ ମର୍ଡର। ମାଛ ତରକାରୀରୁ ହେଲା ମହାଭାରତ। ହତ୍ୟା ପରେ ଡେଡ୍ ବଡିକୁ ଲୁଚେଇବାକୁ ପ୍ଲାନ୍। ଗୋଟିଏ ହୋଟେଲରେ କାମ କରୁଥିଲେ ଜଣେ ରୋଷେଇଆ ଆଉ ଜଣେ କର୍ମଚାରୀ। ରାତି ହେଲା, ଭୋକ ଲାଗିଲା। ହୋଟେଲରେ ଥିବା ମାଛ ତରକାରୀ କିଏ ଖାଇବ? ଆଉ ସେଇଠୁ ଆରମ୍ଭ ହେଲା ବିବାଦ। ତାପରେ ହୋଟେଲ ସାରା ବିଛେଇ ହୋଇ ପଡ଼ିଲା ରକ୍ତ ଛିଟା। ଯୁଆଡ଼େ ଦେଖିବ ସିଆଡ଼େ ପଡ଼ିଛି କଟା ଦେହର ରକ୍ତ। ମାଛ ତରକାରୀରୁ ଘଟିଲା ମହାଭାରତ। ଭୁବନେଶ୍ୱର ଡମଣା ଛକରେ ଥିବା ତାରାଦେଇ ହୋଟେଲରେ ଘଟିଛି ଏମିତି ବୀଭତ୍ସ ହତ୍ୟାକାଣ୍ଡ। ସାମାନ୍ୟ ମାଛ ପାଇଁ ରୋଷେୟାଙ୍କୁ ହତ୍ୟା କଲା ହୋଟେଲର ଅନ୍ୟ ଜଣେ କର୍ମଚାରୀ। ମୃତକଙ୍କ ନାଁ ପୀତାମ୍ବର ଜେନା। ଗଞ୍ଜାମର ସୋରଡ଼ାରୁ ଆସି ଦୀର୍ଘ 15 ବର୍ଷ ଧରି ଉକ୍ତ ହୋଟେଲରେ ରୋଷେୟା ଭାବେ କାମ କରୁଥିଲେ ପୀତାମ୍ବର।
ଘଟଣାଟା ଆଜ୍ଞା ମୁଁ ଜାଣିନି। ଆମେ 2 ଦିନ ତଳ ଆଗରୁ ଆସିକି ଦେଖିଥିଲୁ ବାପାଙ୍କୁ। ତାପରେ ଆମ ତ କିଛି କହିଲେନି। ହଁ, ଚାଲିଲୁ, ଆମେ କଥା ହେଇକିରି ଗଲୁ ହେରି ବାପାଙ୍କ ସାଙ୍ଗରେ। ଆମ ତ କଥା କରିବାକୁ ତ ଆସିବୁ ନା। ତାପରେ ଆଜି 5ଟା ବେଳେ ଆମ ଦୁଇ ଜଣେଇଲେ ଯେ ଏମିତି ହେଇଛି ବୋଲି, ଆଉ ମର୍ଡ଼ର କରିଦେଇଛନ୍ତି। ଆଉ କିଏ ମାରିଛି ମାନେ ମୁଁ ଜାଣିନି। ସେ ମାଲିକ ଖାଲି କହୁଥିଲା ସେ ତନ୍ଦୁରୀ ଯିଏ ରୁଟି ତାଙ୍କ ଦୋକାନ ପିଲା ଏକା। ଆଉ ଆଜ୍ଞା ମୁଁ ସେଇଟା ଜାଣିନି। କିଛି କୁହନ୍ତିନି ଆମ କେବେ ବି କିଛି କୁହନ୍ତିନି ଆମ ବାପା। କିଛି ସାର୍, କିଛି ନୁହେଁ, କିଛି ଜାଣିନୁ ଆମେ। ପୋଲିସ ବି ସେୟା କହୁଛନ୍ତି ଯେ କିଛି ପୋଲିସ ଆମକୁ କିଛି କହୁନାହାନ୍ତି କି ଡୋର ବି ଖୋଲୁନାହାନ୍ତି। ଟୋଟାଲ କିଛି ଦେଖିନୁ ଆମେ।
ପରିବାର ଲୋକଙ୍କ କହିବା ଅନୁଯାୟୀ ଗତ ରାତିରେ ମାଛ ଖାଇବାକୁ ନେଇ ହୋଟେଲର ଜଣେ କର୍ମଚାରୀ ଆଉ ପୀତାମ୍ବରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉତ୍ତ୍ୟକ୍ତ ହୋଇପଡ଼ିଥିବା ଅଭିଯୁକ୍ତ ଜଣକ ପୀତାମ୍ବରଙ୍କୁ ଗୋଡ଼େଇ ଗୋଡ଼େଇ ପନିକିରେ ହାଣିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତ ଜଣକ ପନିକିରେ ହାଣିସାରିବା ପରେ ମୃତଦେହକୁ ଲୁଚେଇବା ପାଇଁ କରୁଥିଲା ବଡ଼ ପ୍ଲାନ୍। ମାତ୍ର ତାହା ସମ୍ଭବ ନ ହେବାରୁ ଫେରାର ହୋଇଯାଇଥିଲା। ଖବର ପାଇ ପୁଲିସ ଆଉ ମୃତକଙ୍କ ପରିବାର ଲୋକେ ହୋଟେଲ ନିକଟରେ ପହଞ୍ଚିଛନ୍ତି। ତେବେ ମୃତଦେହ ହୋଟେଲରେ ପଡ଼ିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଛି। ଏନେଇ ଡିସିପି ପିନାକ ମିଶ୍ର କହିଛନ୍ତି, ଏହା ଏକ ବ୍ୟକ୍ତିଗତ କାରଣରୁ ହତ୍ୟାକାଣ୍ଡ ହୋଇଛି। ଅଭିଯୁକ୍ତକୁ ଗିରଫ କରାଯାଇଛି। ବ୍ୟବହୃତ ହୋଇଥିବା ଅସ୍ତ୍ରକୁ ମଧ୍ୟ ଜବତ କରାଯାଇଛି। ଏନେଇ ତଦନ୍ତ ମଧ୍ୟ ଜାରି ରହିଛି।
ନାଇଁ, ସେଗୁଡ଼ା ଧାରୁଆ ଅସ୍ତ୍ରରେ ତାକୁ ବ୍ରୁଟାଲି ଆଟାକ୍ କରିଛି। ବଟ୍ ଏଇ ସବୁ ଡିଟେଲ୍ସ ଯେଉଁ ଆପଣ ପଚାରୁଛନ୍ତି କ'ଣ, ଏସବୁ ଜିନିଷ ଆମେ ଇନଭେଷ୍ଟିଗେସନ ପରେ ହିଁ ଜାଣିପାରିବୁ। ବଟ୍ the main motive ଆମେ ଯାହା ଜାଣିଲୁ, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ୁଛି ଯେ ଇମିଡ଼ିଏଟ୍ ସେ ଗୋଟେ ସଡନ୍ ଫିଟ୍ ଅଫ୍ ଆଙ୍ଗର ଆଉ ରେଜ୍ ସେ ଆସିଛି ଏବଂ ତାଙ୍କର ଯେଉଁ ବ୍ୟକ୍ତିଗତ ଶତ୍ରୁତା, ବ୍ୟକ୍ତିଗତ ଆକ୍ରୋଶରୁ ତାକୁ ଆକ୍ରମଣ କରିଛି।
ପ୍ରମାଣ ନଷ୍ଟ କରିବା ପାଇଁ ସାର୍ ଉଦ୍ୟମ କରୁଥିଲା କିଛି?
ତାହା ଆମେ ଇନଭେଷ୍ଟିଗେସନ ହେଲା ପରେ ଆମେ ଜଣେଇବୁ।
ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।